ପୁଣି ଥରେ ନେଇଗଲା ଜୀବନ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବନାଞ୍ଚଳ ତେହେରାଇ ବିଟ୍ ନିକଟସ୍ଥ ଥିବା ସାନ ଇନ୍ଦିପୁର ଗ୍ରାମର ଗେରୁଆଲ ହିଟିଂଠାରେ ଗୋଟିଏ ବୃଦ୍ଧକୁ ଦଳି ମାରିଦେଲା ନରହତ୍ତା ଦନ୍ତା। କିଛିଦିନ ହେବ ପାଟମୁଣ୍ଡା ଓ ମାଲଡ଼ା ଅଞ୍ଚଳରେ 21 ଟିକିଆ ହାତୀପଲ ଗାଁରେ ପଶି ଲୋକଙ୍କର ଘର ଭାଙ୍ଗିବା ସହ ମୋଟର ସାଇକେଲରେ କାର ଭାଙ୍ଗି ଦେଇଥିଲେ। ପୁଣି କାଲି ରାତି 12ଟା ସମୟରେ ଶିବରାମ ବୋଡ଼ଇ ଶୋଇଥିବା ସମୟରେ ଦୁଇଟି ହାତୀ ଗାଁକୁ ଆସିଥିଲେ। ହାତୀକୁ ଯେତେ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେଠାରୁ ହାତୀ ତିଳେ ମଧ୍ୟ ଘୁଞ୍ଚି ନଥିଲା। ଗ୍ରାମର ଲୋକେ ଫରେଷ୍ଟରକୁ ଫୋନ୍ କରିଥିଲେ ମଧ୍ୟ ଫରେଷ୍ଟର ବାବୁ ଜଣକ ଜାଣିଶୁଣି ଫୋନ୍ ଉଠାଇ ନଥିଲେ। ଗାଁର ଲୋକେ ଫରେଷ୍ଟରକୁ ହାତୀ ଘୋଡ଼ାଇବା ପାଇଁ ଗୋଟିଏ ଟର୍ଚ୍ଚ ଲାଇଟ୍ ମାଗିଥିଲେ ମଧ୍ୟ ସେ ଦେଇନଥିଲେ। କାଲି ରାତି ଶିବରାମ ହାତୀ ଶୁଣ୍ଢରେ ଟେକି ଆଣି ଗୋଡ଼ରେ ଦଳି ଦେଇଥିଲା, କିନ୍ତୁ ଫରେଷ୍ଟର ଆସିଲେ ନାହିଁ। 10 ଘଣ୍ଟା ପରେ ପହଞ୍ଚୁଛନ୍ତି। ଯଦି ସଙ୍ଗେ ସଙ୍ଗେ ପହଞ୍ଚିଥାନ୍ତେ, ତାହେଲେ ଶିବରାମ ବଞ୍ଚି ଯାଇଥାନ୍ତା। ଫରେଷ୍ଟର ବାବୁମାନଙ୍କର ଅବହେଳା ଯୋଗୁଁ ଯାଉଛି ନିରୀହ ଜୀବନ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।